ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର SSC ତରଫରୁ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS exam ପାଇଁ ନୋଟିଫିକେସନ୍ ଗୋଟେ ଆସିଛି। ଏହି ଯେଉଁ MTS ହେଉଛି ଆପଣଙ୍କର SSCର ଗୋଟେ ପୋଷ୍ଟ, ଯେଉଁ ପୋଷ୍ଟରେ କି ଆପଣଙ୍କର ଗୋଟେ କ୍ଲରିକାଲ୍ ଲେବୁଲ୍ରେ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ। ବହୁତ ପିଲା ଭାବନ୍ତି ଏଥିରେ ଆପଣଙ୍କୁ MTS ମାନେ ଆମକୁ ଚାହା ଆଣିବାକୁ ପଠାଏ, ଆମକୁ ଜେରକ୍ସ କରିବାକୁ ପଠାଏ, ସେହି ପୋଷ୍ଟ ନୁହେଁ। ଆପଣଙ୍କୁ ବସିକିନା ଅଫିସରେ ଗୋଟେ କ୍ଲର୍କ ହିସାବରେ ବା କମ୍ପ୍ୟୁଟର ହିଁ କାମ କରିବାକୁ ପଡ଼ିବ, ଆପଣ ଅନ୍ୟ କୌଣସି କାମ କରିବାକୁ ପଡ଼ିବନି। ତେବେ ଏଇଟା ହେଉଛି ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଫ୍ ଏକ୍ଜାମିନେସନ୍ ବା ଆପଣଙ୍କର 2021ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜବ୍ ଭ୍ୟାକେନ୍ସି ଏଇଟା। କାରଣ ଏଥିରେ ଆପଣଙ୍କର ତିନିଟା ମେନ୍ ପଏଣ୍ଟ ରହୁଛି, ଯେଉଁ ତିନିଟା ମେନ୍ ପଏଣ୍ଟ ପାଇଁ ବହୁତ ପିଲା ଏଇ ଜବ୍ଟାକୁ ଆପ୍ଲାଏ କରନ୍ତି। ଦେଖନ୍ତୁ, ଆପଣଙ୍କର ମେନ୍ ପଏଣ୍ଟ ଫାଷ୍ଟ ରହୁଛି ଯେ ଆପଣଙ୍କର ଏହି ଯେଉଁ ପୋଷ୍ଟ ପାଇଁ ଦଶମ ପାସ୍ କରିଥିବା ସମସ୍ତ ପିଲା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏହି ପୋଷ୍ଟରେ ସେକେଣ୍ଡ ପଏଣ୍ଟ ରହୁଛି, ଏଥିରେ କଟ୍ ଅଫ୍ ଆମର କମ୍ ଯାଏ। ଦେଖନ୍ତୁ, ଆପଣଙ୍କ ତୃତୀୟରେ ହେଉଛି ଏହି ଯେଉଁ ଏକ୍ଜାମଟି ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। କାହାର କିଛି ଏଥିରେ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ବର୍ଷ 27 ବର୍ଷ। ତେଣୁକରି ବହୁତ ପିଲାମାନେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାରେ ଆପଣଙ୍କର କିଛି ଅସୁବିଧା ହେବନି। ତେବେ ଆପଣ ଏହି ଯେଉଁ SSC MTS post ପାଇଁ ଆପ୍ଲାଏ କରିବେ, ସମସ୍ତେ ଦଶମ ପାସ୍ କରିଥିବା ପିଲା ତ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏରେ କେବଳ 100 ଟଙ୍କା ହିଁ ମାତ୍ର ଖର୍ଚ୍ଚ ହେବ। ତେଣୁକରି ଆପଣ କଞ୍ଜୁସି କରିକି ଆପ୍ଲାଏ ନ କଲେ କିଛି ଲାଭ ହେବନି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର 5/2ରୁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଚାଲିବ 21/3 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଆପ୍ଲାଏଟି। ତେବେ ଆପଣ ଏହି ଭିତରେ ହିଁ ପେମେଣ୍ଟ କରିଦେବେ। ପେମେଣ୍ଟ ଡେଟ୍ ବିଷୟରେ ମୁଁ କିଛି କହୁନି, କାରଣ ଏତେ ଡେଟ୍ ଗୁଡ଼ିକ ବିଷୟରେ କହିଲେ ଆପଣଙ୍କର ବହୁତ ଲେଟ୍ ହେଇଯିବ। ତେବେ ଆପଣଙ୍କର ଏହି ଯେଉଁ ପରୀକ୍ଷାଟି ହେବ, ତାହା ଆପଣଙ୍କର 1/7/2021ରୁ 20/7/2021 ବା ଭିତରେ ହେବ। ଆପଣ ଏଇଟା ହେଉଛି 1 ଜୁଲାଇରୁ 20 ଜୁଲାଇ ଭିତରେ ହେବ। ଆପଣ ଏବେ ଆପ୍ଲାଏ କରିଦିଅନ୍ତୁ ଆଉ ପରୀକ୍ଷା ପ୍ରିପାରେସନ୍ ହେଲେ ଆପଣ ଆରାମସେ ଏକ୍ଜାମଟି କ୍ରାକ୍ କରିଯିବେ। ଏଇଟା ବହୁତ ଆପଣଙ୍କର ଭଲ ଏକ୍ଜାମ୍, ଆପଣ ଭଲ ପୋଷ୍ଟ ଚାକିରି ମିଳିବ ଆପଣଙ୍କର। ଯେଉଁ SSC HSL exam result ବାହାରିଲା, ସେଥିରେ ଯେଉଁମାନେ ହେଇନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଯେ ଏଥିପାଇଁ ସେମାନେ ଆପ୍ଲାଏ କରିପାରିବେ। ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଟା ହେଲା SSC MTS ନୋଟିଫିକେସନ୍ଟି। ଏହି ନୋଟିଫିକେସନ୍ ଲିଙ୍କଟି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଆପଣ ଚାହିଁଲେ ତ ଏଇ ଯେଉଁ ପୋଷ୍ଟଟି କ'ଣ ଏଥିପାଇଁ ଆପ୍ଲାଏ କେମିତି କରିବେ। ତ ଆସନ୍ତୁ ଦେଖିବା ଭ୍ୟାକେନ୍ସି। ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କ ଭ୍ୟାକେନ୍ସି କିଛି ବାହାରିନି। ଭ୍ୟାକେନ୍ସିଟା ଆପଣଙ୍କର କିଛି ସମୟ ପରେ ହିଁ ଭ୍ୟାକେନ୍ସିର ଡିଟେଲ୍ସ ସେମାନେ ଦେବେ। ତେବେ ଏଥିରେ ଆପଣଙ୍କର ଯେମିତି SC, ST, OBC ସବୁ କ୍ୟାଟେଗୋରୀ ବୟସ ରିଜର୍ଭେସନ୍ ଆପଣଙ୍କର ରହୁଛି ଏବଂ ଏଥିରେ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଥିରେ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ମାଗିଛି। ଦେଖନ୍ତୁ, ଆପଣଙ୍କର ରହିଲା ବୟସ, ଆପଣ 18 ବର୍ଷରୁ 25 ବର୍ଷ ଭିତରେ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। 18 ବର୍ଷ 27 ବର୍ଷ ମଧ୍ୟରେ ହେଇଥିଲେ ଆପ୍ଲାଏ କରିପାରିବେ। ତେବେ ଯେଉଁମାନେ 18 ବର୍ଷ 27 ବର୍ଷ, ସେମାନେ କିଛି ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ। ଆମେ ସେଗୁଡ଼ିକ ବିଷୟରେ କିଛି ଗୋଟେ ଅଲଗା ଭିଡ଼ିଓରେ ଚିନ୍ତା କରିବା। ଏଇଟା ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଲା SC ST କ୍ୟାଟେଗୋରୀର 5 ବର୍ଷ, OBC କ୍ୟାଟେଗୋରୀର 3 ବର୍ଷ ଆଉ PWD ଯେଉଁମାନଙ୍କର ତାଙ୍କର 10 ବର୍ଷ। ଏହିପରି ଆପଣଙ୍କର ରହିଲା ଏଜ୍ ରିଲାକ୍ସେସନ୍ ସବୁ ରହୁଛି। ଏହାପରେ ଆମେ ନେକ୍ସଟ ଦେଖିବା ଯେ ଆପଣଙ୍କର କ'ଣ କ'ଣ ପାଠପଢ଼ା ବା ଶିକ୍ଷା ଯୋଗ୍ୟତା ମାଗିବ ଏହି ଯେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଏହି ପୋଷ୍ଟ ପାଇଁ ମୁଁ ଯେମିତି ଆଗରୁ କହିଛି କି ଦଶମ ପାସ୍ କରିଥିବା ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଏହି ଯେଉଁ ପୋଷ୍ଟ ଆପଣ ଦଶମ ପାସ୍ କରିଥିବା ଦରକାର କେଉଁ ଡେଟ୍ରେ? 1/1/2021 ସୁଦ୍ଧା ଆପଣ ଦଶମ ପାସ୍ କରିଥିବା ଦରକାର। ଏବଂ ଆପଣ ଯଦି ବୟସ 18 ବର୍ଷ ହୋଇଯାଇଛି 1/1/2021 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। ତେବେ ଏହି ଯେଉଁ ପୋଷ୍ଟ ରହିଛି, ତାର ଆପଣଙ୍କ ରିଟିନ୍ ପରୀକ୍ଷା ବିଷୟରେ ଆମେ କିଛି ଜାଣିବା ପୂର୍ବରୁ ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ଆପଣ ssc.nic.in ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟେ ଆପ୍ଲାଏର ଭିଡ଼ିଓ ଡିଟେଲ୍ସ ଦେଇଦେବି। ତେଣୁକରି ମୁଁ ଆଜି ଆପଣଙ୍କୁ କିଛି ବେଶୀ ଡିଟେଲ୍ସ ଦେଉନି। ଆପଣ କେବଳ ssc.nic.in, ଯେଉଁଟା SSCର ଅଫିସିଆଲ୍ ୱେବସାଇଟ୍, ସେଇଠିକୁ ହିଁ ଯାଇକିନା ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା, ଆପଣ ଯେଉଁ ଆପ୍ଲାଏ କରିବେ ସେତେବେଳେ ଆପଣଙ୍କୁ ଯେଉଁ ଫଟୋଟା, ତା ତଳେ ଆପଣଙ୍କ ନିଜ ଡେଟ୍ ଅଫ୍ ଫଟୋଟା ଲେଖିକି ଦେବାକୁ ପଡ଼ିବ, ଯେଉଁ ଡେଟ୍ ଫଟୋଟି ଆପଣ 3 ମାସ ପୂର୍ବରୁ ହେଇଥିବା ଦରକାର ଆଜି ଡେଟ୍ ଠାରୁ। ତେବେ ଏଇଟା ଯଦି ଆପଣ କରିନାହାନ୍ତି, ତ ଆପଣଙ୍କର କ୍ୟାଣ୍ଡିଡେଚର୍ କଟିଯିବ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା ଆପଣ କମ୍ପ୍ୟୁଟର ବା ସାଇବର କାଫେରେ ଯାଇକି ହିଁ ଆପ୍ଲାଏ କରନ୍ତୁ। ଏଇଟା ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। ଏବେ ଦୁଇ ତିନିଟା ଏକ୍ଜାମ୍ ହେଲା, ଆପଣଙ୍କର ସେହିପରି ଫଟୋ ମାଗୁଛି SSC ତରେ। ତେବେ ଏହାପରେ ଆମେ ନେକ୍ସଟ ଦେଖିବା ଯେ ଆପଣଙ୍କ ପରୀକ୍ଷା ପାଇଁ କେତେ ଫିସ୍ ଦରକାର। ଆପଣଙ୍କ 100 ଟଙ୍କା କେବଳ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ପ୍ରାୟତଃ ଆଜିକାଲି ସମସ୍ତେ ଅନଲାଇନ୍ ପେମେଣ୍ଟ ହିଁ କରୁଛନ୍ତି। ତେବେ ଆପଣ ଜାଣିଛନ୍ତି ତ, 23 ମାର୍ଚ୍ଚ ସୁଦ୍ଧା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତେବେ ଆପଣଙ୍କର ପରୀକ୍ଷା କେଉଁଠି ହେବ? ଓଡ଼ିଆ ପିଲାଙ୍କ ଦେଖନ୍ତୁ ବନ୍ଧୁଗଣ, ଏଇଟା ଯେପରି ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଇତ୍ୟାଦି ସବୁ ଜିଲ୍ଲାରେ ଆପଣମାନେ ପରୀକ୍ଷା ଦେଇପାରିବେ। ତେବେ ସବୁ ପରୀକ୍ଷା ଦେବେ, ଆପଣଙ୍କ ତ ଜୁଲାଇ ମାସରେ ହିଁ ପରୀକ୍ଷା ହେବ। ତେଣୁ ସେଣ୍ଟର କଥା ଆଜିକାଲି ଚିନ୍ତା କରନ୍ତୁ ନାହିଁ। ସେତେବେଳେ ପୁରା କରୋନା ସିଚୁଏସନ୍ ନର୍ମାଲ୍ ହେଇସାରିଲାଣି। ମୋର ଏତିକି ଆଶା, ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳିସାରିବଣି ଜୁଲାଇ ମାସ ସୁଦ୍ଧା। ଆପଣ ଯାଇଲେ ପରୀକ୍ଷା ସେଣ୍ଟର କେମିତି ଦେବ? ଏହା ଆମେ ଦେଖିବା ପରୀକ୍ଷା ପାଟର୍ନ କେମିତି ରହିବ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି। ଦେଖନ୍ତୁ, ଆପଣଙ୍କର ପରୀକ୍ଷା କେତେ 100 ମାର୍କ ଟୋଟାଲି ହେବ, ଯେଉଁଥିରେ ଆପଣ ଇଂଲିଶ ପଡ଼ିବ 25 ମାର୍କ, ଇଣ୍ଟେଲିଜେନ୍ସ ରିଜନିଂ ପଡ଼ିବ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥ୍ ଆପଣ 25 ମାର୍କ ପଡ଼ିବ ଏବଂ ଜେନେରାଲ୍ ଆୱାରନେସ୍ ପଡ଼ିବ 25 ମାର୍କର। ଏଇ ଯେଉଁ ଆପଣ 100 ମାର୍କ ପରୀକ୍ଷା ହେବ, ସେଥିରେ ଆପଣ 90 ମିନିଟ୍ରେ ପରୀକ୍ଷା ଦେବେ ନର୍ମାଲ୍ କ୍ୟାଣ୍ଡିଡେଟ୍ସ।
ଆଉ କିଛି ଆପଣଙ୍କର PWD candidate 120 ମିନିଟ୍ରେ ବା 2 ଘଣ୍ଟା ପରୀକ୍ଷା ଦେବେ। ଆପଣଙ୍କର SSC CHSLରୁ ଏଇଟା ବହୁତ ଭଲ ଭ୍ୟାକେନ୍ସି, କାରଣ ଏଥିରେ କଟ୍ ଅଫ୍ ଆମର କମ୍ ଯାଏ ଏବଂ ଆପଣଙ୍କର ଯେଉଁ ପରୀକ୍ଷାଟି ହୁଏ ତାହା ଦେଢ଼ ଘଣ୍ଟା ହୁଏ। SSC CHSL ଆପଣଙ୍କର 100ଟା କୋଶ୍ଚିନ୍କୁ ଆପଣଙ୍କୁ ଘଣ୍ଟାଟେ କରିବାକୁ ପଡ଼େ, ଏଥିରେ ଦେଢ଼ ଘଣ୍ଟା କରିବାକୁ ପଡ଼େ। ଆପଣ 30 ମିନିଟ୍ ବହୁତ ସମୟ 100ଟା କୋଶ୍ଚିନ୍ କରିବା ପାଇଁ SSCର। ତାପରେ ଜାଣିଲେ ତ କ'ଣ ରହିଲା ଆପଣ ଏକ୍ଜାମିନେସନ୍ ପାଟର୍ନ। ଏହାପରେ ଆମେ ଦେଖିବା ପେପର୍ ଟୁଟା। ଦେଖନ୍ତୁ, ଆପଣ ଯଦି ପେପର୍ ୱାନ୍ କ୍ୱାଲିଫାଇ କଲେ, ପେପର୍ ଟୁ ଆପଣଙ୍କର ଗୋଟେ ପରୀକ୍ଷା ରହିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଏସେ ବା ଲେଟର୍ ଲେଖିବାକୁ ପଡ଼ିବ, ଯେଉଁଥିରେ 50 ମାର୍କ ରହିବ। ଏହି ଯେଉଁ ଏସେ ଲେଟର୍ ଲେଖିବା ଆପଣଙ୍କୁ 30 ମିନିଟ୍ ଦରକାର ସମୟ। ଏହି ଏସେ ଲେଟର୍ ପରୀକ୍ଷାଟା ପ୍ରାୟ ସମସ୍ତେ କ୍ୱାଲିଫାଇ କରିଯାଆନ୍ତି। ଆପଣଙ୍କୁ କେବଳ ପାର୍ଟ ୱାନ୍ରେ କ୍ୱାଲିଫାଇ କରିଗଲେ ଆପଣ ପାର୍ଟ ଟୁଟା ଆରାମସେ କ୍ୱାଲିଫାଇ କରିଯିବେ। ଯେତେବେଳେ ଆପଣ ପାର୍ଟ ୱାନ୍ ରେଜଲ୍ଟ ବାହାରିବ, ସେତେବେଳେ ଆମେ ପାର୍ଟ ଟୁ ବିଷୟରେ ବେଶୀ ଚିନ୍ତା କରିବା। ଆପଣ କେବଳ ଏବେ ପାର୍ଟ ୱାନ୍ ବିଷୟରେ ହିଁ ଚିନ୍ତା କରନ୍ତୁ। ପାର୍ଟ ଟୁଟା ଆପଣ 15-20 ଦିନ ଭିତରେ ହିଁ ପ୍ରିପାରେସନ୍ ହେଇପାରେ। ଏହାପରେ ଆମେ ନେକ୍ସଟ ଦେଖିବା ଆପଣଙ୍କ ସିଲାବସ୍ କ'ଣ ହେଉଛି। ଦେଖନ୍ତୁ, ଆପଣ ଏଇଟା ହେଲା ଇଂଲିଶର ସିଲାବସ୍। ତାପରେ ଏଇଟା ଇଣ୍ଟେଲିଜେନ୍ସ ରିଜନିଂ ଯେଉଁଟା କହୁଛନ୍ତି ଆପଣଙ୍କର ତାର ସିଲାବସ୍। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ହେଉଛି ଆପଣଙ୍କ ଗଣିତର ସିଲାବସ୍। ଏଇଟା ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍ ବା ହିଷ୍ଟ୍ରି, ଜିଓଗ୍ରାଫି ଇତ୍ୟାଦି ବା ଜିକେ, କରେଣ୍ଟ ଆଫେୟାର୍ସ ବିଷୟରେ ପଡ଼େ, ତାର ସିଲାବସ୍। ତେବେ ଆପଣଙ୍କର ସିଲାବସ୍ର ପୁରା ଗୋଟେ ଅଲଗା ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଆପଣମାନେ ଯଦି ଆଜିର ଏହି ଭିଡ଼ିଓରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ବିଷୟରେ ବା SSC MTS post ବିଷୟରେ, ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବାକୁ ବହୁତ ଚେଷ୍ଟା କରିବି। ମୁଁ ମୋ ସବୁବେଳେ 100% ଦେଇଥାଏ ଆପଣ କମେଣ୍ଟ ଦେବାକୁ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।